ତେବେ ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ହେଉଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ତେବେ ଆପଣ ପାଇଁ ଆଜି SIP କରିବାର କିଛି ଟିପ୍ସ ନେଇ ଆସିଛି। SIPର ଗୋଟେ ବଡ଼ ଅପଡେଟ୍ ନେଇ ଆସିଛି। ତେବେ 2000 ଟଙ୍କିଆ ମାସିକ SIP କରି ହୁଅନ୍ତୁ ମାଲାମାଲ, ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରିପାରିବେ। କିପରି କ'ଣ ସେସବୁ ଜାଣି ରଖନ୍ତୁ ଏ ଭିଡ଼ିଓରେ। ଧନୀ ହେବା ପାଇଁ ବହୁତ ପୁଞ୍ଜି ନିବେଶ କରିବା ଆବଶ୍ୟକ ନୁହେଁ। ଆପଣ ଅଳ୍ପ ସଞ୍ଚୟରୁ ମଧ୍ୟ ବଡ଼ ପାଣ୍ଠି ତିଆରି କରିପାରିବେ। ଏହା ସହିତ ଏହି ସଞ୍ଚୟରୁ ଆପଣ ପ୍ରତି ମାସରେ 1 ଲକ୍ଷ ଟଙ୍କା ଏବଂ ବାର୍ଷିକ 12 ଲକ୍ଷ ଟଙ୍କାର ଆୟ ମଧ୍ୟ କରିପାରିବେ। ଆସନ୍ତୁ ଜାଣିବା କେମିତି, SIP କ'ଣ ଓ ଏହା କିପରି କାମ କରେ, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। SIP ହେଉଛି ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍, ହେଉଛି ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାର ଏକ ଉପାୟ। ଏଥିରେ ଆପଣ ଏକ ନିର୍ଦ୍ଦିଷ୍ଟ ଦିନରେ ନିୟମିତ ଭାବରେ ଏକ ନିର୍ଦ୍ଦିଷ୍ଟ ରାଶି ନିବେଶ କରନ୍ତି। ଉଦାହରଣ ସ୍ୱରୂପ, ଯଦି ଆପଣ 2000 ଟଙ୍କାର SIP ଆରମ୍ଭ କରନ୍ତି, ତେବେ ଏହି ଟଙ୍କାରେ ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ କିଣାଯାଏ। ସମୟ ସହିତ ଆପଣଙ୍କୁ କମ୍ପାଉଣ୍ଡିଂ ଏବଂ ଦୀର୍ଘ ମିଆଦୀ ରିଟର୍ଣ୍ଣର ଲାଭ ମିଳିଥାଏ। ଯଦି ଆପଣ ପ୍ରତି ମାସରେ ମାତ୍ର 2000 ଟଙ୍କାର SIP ଆରମ୍ଭ କରନ୍ତି, ତେବେ ଆଗାମୀ ସମୟରେ ଆପଣ ମଧ୍ୟ ଧନୀ ହୋଇପାରିବେ। ଅଳ୍ପ ନିବେଶରୁ ବଡ଼ ପାଣ୍ଠି ତିଆରି କରିବାର ଶକ୍ତି SIPରେ ରହିଛି, ଯାହାର ଉଦାହରଣ ବହୁତ ଗୁଡ଼ିଏ ଅଛି, ଆପଣ ଦେଖିପାରିବେ। ଯଦି ଇଣ୍ଟରନେଟ୍ରେ ଆପଣ ସର୍ଚ୍ଚ କରିବେ, ଯାହାର ଉଦାହରଣ ଆପଣ ବହୁତ ଗୁଡ଼ିଏ ଦେଖିପାରିବେ। ତେବେ ମୁଁ ଆପଣଙ୍କୁ ହିସାବ କରି କହୁଛି, 2000 ଟଙ୍କାର ମାସିକ SIPର ହିସାବ କରି ଆପଣଙ୍କୁ କହୁଛି। ମନେ କରନ୍ତୁ ଆପଣ 2000 ଟଙ୍କାର SIP ଆରମ୍ଭ କରିଛନ୍ତି ଏବଂ ପ୍ରତିବର୍ଷ ଏହାକୁ 20% ବୃଦ୍ଧି କରି SIPରେ ପରିଣତ କରିଛନ୍ତି। ଦୀର୍ଘ ସମୟରେ ଆପଣ ଏକ ଭଲ ରାଶି ନିବେଶ କରିପାରିବେ। ଏଥିପାଇଁ ଆପଣଙ୍କୁ ମିଡ୍ କ୍ୟାପ୍ 150 ଇଣ୍ଡେକ୍ସରେ ନିବେଶ କରିବାକୁ ହେବ, ଯାହା ଗତ 7 ବର୍ଷରେ 20% ରିଟର୍ଣ୍ଣ ଦେଇଛି। ଯଦି ଆମେ ମାନି ନେଉ ଯେ ଆଗାମୀ ଦିନରେ ଆପଣଙ୍କୁ 17% ରିଟର୍ଣ୍ଣ ମିଳିବ, ତେବେ ଆପଣ ଏକ ବଡ଼ ପାଣ୍ଠି ତିଆରି କରିପାରିବେ। 12 ଲକ୍ଷ ଟଙ୍କାର ବାର୍ଷିକ ଆୟ କେମିତି ହେବ? ଏବେ ପ୍ରଶ୍ନ ଉଠୁଛି, ଏହି ପାଣ୍ଠିରୁ 12 ଲକ୍ଷ ଟଙ୍କାର ଆୟ କିପରି ମିଳିବ? ଯଦି ଆପଣ 20 ବର୍ଷ ପାଇଁ 2000 ଟଙ୍କାର SIPକୁ ପ୍ରତିବର୍ଷ 20% STP କରି ଆଗେଇ ଚାଲନ୍ତି, ତେବେ ଆପଣଙ୍କ ପାଖରେ 85 ଲକ୍ଷ ଟଙ୍କାର କର୍ପସ୍ ଜମା ହେବ। ଏହାକୁ ଆପଣ SWPରେ ରଖିପାରିବେ। SWPରେ ଆପଣ ପ୍ରତି ମାସ କିମ୍ବା ବର୍ଷରେ ଏକ ନିର୍ଦ୍ଦିଷ୍ଟ ରାଶି ଉଠାଇ ପାରିବେ, ଯେତେବେଳେ ବାକି ଟଙ୍କା ଫଣ୍ଡରେ କମ୍ପାଉଣ୍ଡିଂ ହେବାରେ ଲାଗି ରହିବ। ଯଦି 1 କୋଟି ଟଙ୍କାର ଫଣ୍ଡରେ ଆପଣ 12% ବାର୍ଷିକ ରିଟର୍ଣ୍ଣ ପାଆନ୍ତି, ତେବେ ଆପଣ ସହଜରେ 12 ଲକ୍ଷ ଟଙ୍କା ବାର୍ଷିକ, ଅର୍ଥାତ୍ ମାସିକ 1 ଲକ୍ଷ ଟଙ୍କା ଉଠାଇ ପାରିବେ। ଏହିପରି ଆପଣଙ୍କ ବାର୍ଷିକ ଆୟ 12 ଲକ୍ଷ ଟଙ୍କା ହେବ ଏବଂ ମୂଳ ପୁଞ୍ଜି ମଧ୍ୟ ଦୀର୍ଘ ସମୟ ପାଇଁ ସୁରକ୍ଷିତ ରହିବ। 30ରୁ 35 ବର୍ଷରେ ଆପଣଙ୍କ ପାଖରେ 7ରୁ 10 କୋଟି ଟଙ୍କାର ଫଣ୍ଡରେ ତିଆରି ହୋଇପାରିବ। ତେଣୁ ଆଜି ହିଁ ଅଳ୍ପ ସଞ୍ଚୟରୁ ଆରମ୍ଭ କରନ୍ତୁ ଏବଂ SIP ମାଧ୍ୟମରେ ଆପଣଙ୍କର ଆର୍ଥିକ ସ୍ୱପ୍ନକୁ ସାକାର କରନ୍ତୁ।